କସର୍ତ୍ତା ଚାଷୀଙ୍କର ବିଜୟ। କସର୍ତ୍ତା ମଣ୍ଡିରେ ଧାନ ଦେଲେ ଚାଷୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ନ୍ୟାୟ ନିର୍ବାଚନ ମଣ୍ଡଳୀ କିଛି ନା କିଛି କାମ ପାଇଁ ଚର୍ଚ୍ଚାରେ ଥାଏ। ଜାନୁଆରୀ 6 ତାରିଖରୁ ଟୋକନ ପାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କସର୍ତ୍ତା ଯାଇ ମନ୍ଦିର ପାଖରୁ ଧାନ ଉଠିବା ନେଇ ସୂଚନା ଥିଲା ଚାଷୀଙ୍କ ପାଖରେ। କିନ୍ତୁ ରାତିରେ କାହା ନିର୍ଦ୍ଦେଶରେ କସର୍ତ୍ତା ନୁହେଁ, ଅନ୍ୟତ୍ର ଯିବା ସ୍ଥିର କରାଗଲା। ସେ ନେଇ ଚାଷୀମାନେ କସର୍ତ୍ତା ସତ୍ସଙ୍ଗ ପାଖରେ ଧାନ ରଖି ରାସ୍ତାରୋକ କରିଥିଲେ। ପ୍ରଶାସନ ନ ଆସିବାରୁ ଚାଷୀମାନେ ଶେଷରେ ଧାନକୁ ପୋଡ଼ିଥିଲେ। ଏ ଖବର ପାଇ ସ୍ଥାନୀୟ ତହସିଲଦାର ଲିଲନ ପ୍ରସାଦ ସାହୁ, ନିଆଳି ପୋଲିସ ଏବଂ କସର୍ତ୍ତା ପଞ୍ଚାୟତ ସରପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଓଳା ପଞ୍ଚାୟତ ସରପଞ୍ଚ ତ୍ରିନାଥ ମହାନ୍ତି ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ କସର୍ତ୍ତାରୁ ମଣ୍ଡି ଧାନ ଦେବା ନେଇ ପ୍ରତିଶ୍ରୁତି ଏବଂ ନିଜେ ତହସିଲଦାର ମହୋଦୟଙ୍କ ଉପସ୍ଥିତିରେ ଚାଷୀ ଧାନ ଦେଇଥିଲେ। ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବ୍ଲକର ବିଡିଓ ପଲ୍ଲବୀ ରାଉତ ଏବଂ ରାଣୀଓଳା ସମବାୟ ସମିତିର ସଭାପତି ଅଭିମନ୍ୟୁ ସ୍ୱାଇଁଙ୍କ ସହ ବିକ୍ରମ ମହାପାତ୍ର, ମନୋଜ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ତେବେ କସର୍ତ୍ତାରୁ ଧାନ ଉଠିବା ପରେ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ବୋଲି ଚାଷୀ କହିଛନ୍ତି। ତେବେ ଏ ବିଜୟ ଚାଷୀ ଭାଇଙ୍କର ଏବଂ ଚାଷୀମାନେ ମାନନୀୟ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କସର୍ତ୍ତାରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଚାଷୀମାନେ ଗୋଟେ ଅର୍ଡ଼ର ଗୋଟେ କ୍ୟାରି ହେଇଥିଲା ଯେ ତାଙ୍କର ଧାନ ମଣ୍ଡି ଆଜି ଖୋଲିବା କଥା, ଆଜି ଖୋଲା ହେଲାନି, ଯାହାଫଳରେ କି ଚାଷୀମାନେ ଆଜି ରାସ୍ତାରେ ବସିଲେ। ଚାଷୀମାନେ ଆଜି ରାସ୍ତା ରୋକ କରିଥିଲେ ଏବଂ ନିଜ ଧାନ ମଧ୍ୟ ଜାଳିଲେ। ଆପଣ ଘଟଣାସ୍ଥଳକୁ ଆସିଲେ, କ'ଣ ଉପଲବ୍ଧି କଲେ, ଚାଷୀଙ୍କ ସହିତ କ'ଣ ଆଲୋଚନା କଲେ?
ଚାଷୀମାନେ ତାଙ୍କର ଡିମାଣ୍ଡ ଥିଲା କି ଆଜି ଧାନ ମଣ୍ଡିରୁ ଧାନ ଉଠିବ। ମୁଁ ସବ୍ କଲେକ୍ଟର ସାର୍ଙ୍କ ସହ ଡିସ୍କସ୍ କରିଥିଲି। କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଧାନ ଉଠିବ। ଅଲରେଡ଼ି ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି, ଗାଡ଼ି ସେ ପଠାଉଛନ୍ତି। ତାପରେ ଚାଷୀମାନେ ବି ସେଇ କଲେକ୍ଟର ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ପରେ ସେମାନେ ବି ତାର ନିଜର ଯେଉଁ ରାସ୍ତା ରୋକରୁ ଓହରି ଯାଇଛନ୍ତି। ଆଉ ମାନେ ଯେତେ ପର୍ଯ୍ୟନ୍ତ ଗାଡ଼ି ଆସୁନି, ଆମେ ମାନେ ଯେଉଁ ମିଲର ଯେଉଁ ଆପଣଙ୍କର ଧାନ ମଣ୍ଡିରୁ ଧାନ ଉଠୁନି, ସେତେ ପର୍ଯ୍ୟନ୍ତ ସେମାନେ ରାସ୍ତା ରୋକ କରିବେ ବୋଲି କହିଥିଲେ। ମୁଁ ଅନୁରୋଧ କରିବା ପରେ ସେମାନେ ଉଠି ଯାଇଛନ୍ତି ଆଉ ସେମାନଙ୍କ ଧାନ ମଣ୍ଡି ଆଜିଠୁ ହିଁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ।
ସାର୍, ଗୋଟେ ଚିଠି ଜିଲ୍ଲା ପ୍ରଶାସନ କ୍ୟାରି କରିଥିଲା, କିନ୍ତୁ ଆଜି ଧାନ ମଣ୍ଡି ଉଦ୍ଘାଟନ ହେବ, ସେ ଚିଠି କ୍ୟାରିଟାକୁ କିଏ କୋଲାପ୍ସ କଲା, ଯାହାଫଳରେ ଚାଷୀମାନେ ଆଜି ରାସ୍ତାରେ ବସିଲେ?
ଯେହେତୁ ସେଟା ଗୋଟେ କୌଣସି ଧାନ ମଣ୍ଡି ଏଇଠି ହେଉଛି ବୋଲି ଫିକ୍ସ ବୋଲି ଇନଷ୍ଟ୍ରକ୍ସନ୍ କୌଣସି ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଆସିନଥିଲା। ଏଇଟା ମାନେ ଡିପାର୍ଟମେଣ୍ଟର ଇଣ୍ଟରନାଲ୍ ଯେଉଁ ଲେଟର୍ କରେସ୍ପଣ୍ଡେନ୍ସ ଥିଲା, କୌଣସି ଯେଉଁ ଫିକ୍ସ ହେଇନଥିଲା, ସେଇଥିରେ କନଫ୍ୟୁଜନ୍ ଟିକେ ରହିଯାଇଛି। ସେଇଟାକୁ କଲେକ୍ଟର ସାର୍ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଆଜି ଧାନ ମଣ୍ଡି ସେଇଠି ଇନାଗୁରେଟ୍ ହେବ ସେଇ ଜାଗାରୁ, ଆଉ ଅନ୍ୟ ଯେଉଁଠି ଫିକ୍ସ ହେବ, ଯଦି ଏକ୍ସଟ୍ରା ଆଡ଼ିସନାଲ୍ ଦରକାର ହେଲା ତ ସେଇ ଗ୍ରାମ ଜିପିରେ ଆଉ ଗୋଟେ ଆଡ଼ିସନାଲ୍ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେବ।
ସାର୍, କସରଦାର 2 ବର୍ଷ ଧାନ ମଣ୍ଡି କରାଯାଉଥିଲା, କାହିଁ ଆଜି ହଠାତ୍ ଏମିତି ପରିସ୍ଥିତି ଉପୁଜିଲା?
ମାନେ ଆଗରୁ ଯେଉଁଠି ହେଉଥିଲା ସେଠି ମୁଁ ନିଜେ ଦେଖିଛି, ପୁରା ଓପନ୍ ଫିଲ୍ଡ ଅଛି, ଟିକେ ଅନ୍ୟ ଫ୍ୟାସିଲିଟି ବି ନାହିଁ। ତାଠୁ ବେଟର୍ ଫ୍ୟାସିଲିଟି ଅନ୍ୟ ଜାଗାରେ ରହିପାରିବ, ତ ସେଇଥିପାଇଁ ବୋଧେ
ଆଜି ସାର୍ ଚାଷୀଙ୍କ ଧାନ ମଣ୍ଡି ଉଠିବ?
ନିଶ୍ଚୟ ଉଠିବ।
ଧନ୍ୟବାଦ।
ମୁଁ ଅଭିମନ୍ୟୁ ସ୍ୱାଇଁ, ରାଣୀଗୋଳା ସେବା ସମବାୟ ସମିତିର ସଭାପତି।
ଚାଷୀମାନେ ହରତାଳ କରିଥିଲେ ଏବଂ ଆଜି ମାନନୀୟ ତହସିଲଦାର ଆସିକି ତାକୁ
ମଣ୍ଡି ଖୋଲିବା ବହୁ ବିଳମ୍ବ ହୋଇଗଲା। କୌଣସି ଜାଗାରେ ହେବ ବୋଲି ସରକାର ସ୍ଥିର କରିପାରିଲେ ନାହିଁ। ରାଣୀଗୋଳା ଗ୍ରାମ ପଞ୍ଚାୟତର ଲୋକ କହିଲେ ରାଣୀଗୋଳାରେ ହେବ, କସଦାରେ ଗଲେ, ତେଣୁ ମଣ୍ଡିରେ ଚାଷୀମାନେ ହରତାଳ କଲେ। ଯାହା ହଉ, ମାନ୍ୟବର ଜିଲ୍ଲାପାଳ ମାନ୍ୟବର ତହସିଲଦାରଙ୍କୁ ପଠେଇ ଆଜି ତା'ର ନିଷ୍ପତ୍ତି ନେଲେ ଯେ ଯେଉଁଠି ଉଠୁଥିଲା ଆଗ ସେଇ ଜାଗାରୁ ଧାନ ମଣ୍ଡି ଉଠୁ। ଗୋଟାଏ ବେଳେ ଧାନ ଉଠିଲା ଏବଂ ଚାଷୀମାନେ ସୁରକ୍ଷିତ ଭାବରେ କେମିତି କମ୍ ଦିନ ଭିତରେ ଧାନ ଦେବେ, ତାହା ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଏବଂ କୌଣସି ଟୋକନ ଲାପ୍ସ ନହେଲା ଭଳିଆ ଆର 2 ବର୍ଷ ଯେମିତି ଚାଷୀ ସୁରୁଖୁରୁରେ ଧାନ ଦେଇଥିଲେ, ତାହା ମୁଁ ସତ ଚେଷ୍ଟା କରିବି।
ଆଉ ଗୋଟେ ଯେଉଁ ସବ୍ ଧାନ ମଣ୍ଡି ଖୋଲା ହେଲା, ସେଇଟା କେଉଁ ଜାଗା ଆଉ କେଉଁଠି?
ସେଇଟା କୂଳବରିଷଣ ଦୁର୍ଗା ମନ୍ଦିର ଫ୍ରଣ୍ଟରେ ଖୋଲାଗଲା, ପଡ଼ିଆରେ ଖୋଲାଗଲା, ବିଶ୍ୱନାଥ ବଜାର ବରିଷଣରେ ଖୋଲାଗଲା।
ଧନ୍ୟବାଦ।